ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମନ୍ତ୍ର ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ତନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ତନ୍ତ୍ର ମାଧ୍ୟମରେ ଆପଣ ଯେକୌଣସି ବ୍ୟକ୍ତିକୁ ଚାହିଁଦେବେ, ସେଇ ବ୍ୟକ୍ତିଟି ଆପଣଙ୍କ ହାତ ମୁଠାରେ ବା ବଶୀକରଣ ହୋଇଯିବ। ଆପଣ ଉଠ କହିଲେ ଉଠିବ, ବସ୍ କହିଲେ ବସିବ, ଆପଣ ଯାହା କହିବେ ସେ ସେୟା ହିଁ କରିବ। ଆପଣ ଯେଉଁ ବ୍ୟକ୍ତିକୁ ଚାହିଁଦେବେ, ସେଇ ବ୍ୟକ୍ତିଟି ଆପଣଙ୍କ କଥା ନିଶ୍ଚୟ ମାନିବ ହିଁ ମାନିବ। ଏହି ଉପାୟଟି ଲାଲ କିତାବରେ ବର୍ଣ୍ଣିତ ଅଛି। ଯଦି ଆପଣମାନେ ଏହି ଉପାୟଟିକୁ କରିବାକୁ ଚାହୁଁଥିବେ, ଶ୍ରଦ୍ଧା ବିଶ୍ୱାସର ସହିତ କରିନେବେ। ଯଦି ଆପଣ ଚାହାନ୍ତି କୌଣସି ବ୍ୟକ୍ତି ସହିତ ଆପଣ ସମ୍ପର୍କ ରଖିଛନ୍ତି ଏବଂ ତାହାକୁ ନିଜର ହାତ ମୁଠାରେ ଆପଣ ରଖିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଏହି ଉପାୟ ସାହାଯ୍ୟ ନେଇପାରିବେ। ଯଦି ଆପଣଙ୍କ ମନରେ ବିଶ୍ୱାସ ଲାଗୁଥାଏ, ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟିକୁ ନିଶ୍ଚୟ ଆପଣମାନେ ଶେଷ ଯାଏଁ ଦେଖିବେ, ଯାହାଦ୍ୱାରା ସମ୍ପୂର୍ଣ୍ଣ ବିଧିବିଧାନ ଜାଣିପାରିବେ। ଆଉ ଆପଣ ଯଦି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ନାହିଁ, ତାହେଲେ କିଛି ବି ବିଧିବିଧାନ ବୁଝିପାରିବେ ନାହିଁ ଏବଂ ଏହି ଉପାୟଟିକୁ ଆପଣମାନେ ପ୍ରୟୋଗ କରିବେ, ତାହେଲେ କାମ ହିଁ କରିବ ନାହିଁ। କାହିଁକି ନା ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିନଥିବେ ଏବଂ କରିବେ, ତାହେଲେ କେମିତି ହେବ? ତ ଚାଲନ୍ତୁ ଏବେ ଜାଣିନେବା ସେଇ ଚମତ୍କାର ଉପାୟ, କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତାରି ପୂର୍ବରୁ ଏହି ଭିଡ଼ିଓକୁ ଆପଣମାନେ ଲାଇକ୍ ଗୋଟିଏ କରନ୍ତୁ ଏବଂ ଆଗକୁ ଆମ ସହିତ ଜଡ଼ିତ ହେବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ଉପାୟ କହୁଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ବା ଲତାଟିଏ ଶୋ ହେଉଛି। ଏହି ଲତାର ନାମ ହେଉଛି କଲମ୍ବର ବା ଆମ ଭାଷାରେ କୁହାଯାଏ ତାହାକୁ କଲମୀ ଶାଗ। ତ ଆପଣମାନେ କରିବେ କ'ଣ? ଯେଉଁଦିନ ମୂଳା ନକ୍ଷତ୍ର ରବିବାର ହେବ, ସେଇଦିନ ଏହି ଗଛର ମୂଳଟିକୁ ଆପଣମାନେ ଓପାଡ଼ିକି ଆଣି ପକାଇବେ। ତାରି ପୂର୍ବରୁ ଆପଣମାନେ ବିଧିବିଧାନ ସହ ଏହି ଗଛଟିକୁ ନିମନ୍ତ୍ରଣ କରିବେ। ଯଦି ଆପଣ ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ TBC Odia ଏବଂ ସେଇ ଚ୍ୟାନେଲ ମାଧ୍ୟମରେ ଅନେକ ଭିଡ଼ିଓ ଅଛି ମନ୍ତ୍ରଯନ୍ତ୍ର ବିଷୟରେ, ଯାହାକି ନିମନ୍ତ୍ରଣ ବିଧିବିଧାନ ମଧ୍ୟ କୁହାଯାଇଛି। ସେଇ ଚ୍ୟାନେଲକୁ ଭିଜିଟ୍ କରିକି ଆପଣମାନେ ସେଥିରେ ଆପଣ ନିମନ୍ତ୍ରଣ ବିଧିବିଧାନ ଜାଣନ୍ତୁ। ତାପରେ ଆପଣ ନିମନ୍ତ୍ରଣ କରିବେ ସେଇ ଗଛଟିକୁ। ତାପରେ ସେଇ ଗଛର ମୂଳଟିକୁ ଆପଣମାନେ ମୂଳା ନକ୍ଷତ୍ର ରବିବାର ଦିନ ଆଣି ପକାଇବେ। ସେଇ ମୂଳଟିକୁ ଆପଣମାନେ ଆଣି ସାରିଲା ପରେ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ସେଇ ମୂଳଟିକୁ ଆପଣ ଗୋଟିଏ ସୂତା ମାଧ୍ୟମରେ ନିଜ ଅଣ୍ଟାରେ ବାନ୍ଧନ୍ତୁ, ନଚେତ ଆପଣ ନିଜେ ଗୋଟିଏ ତାବିଜ ମାଧ୍ୟମରେ ପୂରେଇକି ପିନ୍ଧନ୍ତୁ, ନଚେତ ଆପଣ ନିଜ ପର୍ସରେ କିମ୍ବା ପକେଟରେ ରଖନ୍ତୁ। ରଖି ସାରିଲା ପରେ ଆପଣ ଯେକୌଣସି ଜାଗାକୁ ଯିବେ, ସେଥିରେ ଯେତେ ଲୋକ ମଧ୍ୟ ଆପଣଙ୍କୁ ଦେଖିବେ, ଆପଣଙ୍କ ସହିତ ନିଶ୍ଚୟ ଆକର୍ଷଣ ହୋଇଯିବେ। ଆପଣ ଯାହା କହିବେ, ସେମାନେ ନିଶ୍ଚୟ ବଶୀଭୂତ ହୋଇଯିବେ। ଆପଣ ଯାହା କହିବେ, ସେମାନେ ଗୋଟି ଗୋଟି କରି ମାନିବାକୁ ଲାଗିବେ। ବନ୍ଧୁଗଣ, ଏସବୁ ମୁଁ ନିଜ ମନରୁ କହୁନାହିଁ, ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି ତାହା ହିଁ ଆପଣଙ୍କୁ ଜଣାଉଛି। ଯଦି ଆପଣଙ୍କୁ ବିଶ୍ୱାସ ଲାଗିବ ତାହେଲେ କରନ୍ତୁ, ନଚେତ କରନ୍ତୁ ନାହିଁ। ଯଦି ଆପଣଙ୍କ ମନରେ ବିଶ୍ୱାସ ଟୋଟାଲି ହିଁ ନାହିଁ, ତାହେଲେ ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର କରନ୍ତୁ ନାହିଁ, କାହିଁକିନା ବିଶ୍ୱାସରେ ହିଁ ମନ୍ତ୍ର ଯନ୍ତ୍ର କାମ କରିଥାଏ ଏବଂ ଅଯଥାରେ ଆପଣଙ୍କର ଟାଇମ୍ ୱେଷ୍ଟ ମଧ୍ୟ କରନ୍ତୁ ନାହିଁ। ଯଦି ବିଶ୍ୱାସ ଥାଏ ତାହେଲେ ହିଁ କରନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।